ମୁଁ ସତ ଚେଷ୍ଟା କରିବି ତାଙ୍କ ମନକୁ କେବେ କଷ୍ଟ ନ ଦେବା ପାଇଁ। ବାସ୍, ଯେବେ ଏ ଦେହରୁ ଜୀବନ ଚାଲିଯିବ, କାହା ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯିବା ଦରକାର, ଆହା, ପିଲାଟା ଚାଲିଗଲା। ଗୋଟେ କଳାକାରଟେ ସମ୍ମାନିତ ହେବା, ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇବା, ଏଇଟା ନିହାତି ଗୋଟେ ଗର୍ବର କଥା। ଆଉ ଏଠିକି ମୋତେ ଶ୍ରୀଧର ମାର୍କା ସାର୍, ବୁଲୁ ଭାଇ ଡାକିଥିଲେ ସମ୍ମାନିତ କରିବା ପାଇଁ। ବହୁତ ଖୁସି ଲାଗିଲା, କଳାକାରଙ୍କୁ ସମ୍ମାନିତ କଲେ। ଏଇଠି ଗୋଟେ ବହୁତ ସୁନ୍ଦର ରକ୍ତଦାନ ଶିବିରର ଆୟୋଜନ ମଧ୍ୟ ହେଇଥିଲା। ତେଣୁ ଏଇ ରକ୍ତଦାନ ଶିବିରରେ ମୁଁ ମଧ୍ୟ ରକ୍ତଦାନ କଲି। ଆଶା କରିବି ଓଡ଼ିଶାରେ ଯେଉଁଠି ବି ରକ୍ତଦାନ ହେଉଛି, ବାର ପର୍ଯ୍ୟନ୍ତ ଯଥାସମ୍ଭବ ଆମେ ରକ୍ତଦାନ କରିବୁ।
ତ କଳାକାରମାନେ ବହୁତ କଷ୍ଟ କରନ୍ତି, ବହୁତ ତାଙ୍କ ଜୀବନରେ ବି ଆମେ ଜାଣିଛୁ ସେମାନେ ମାନେ ବିତିକି ତାଙ୍କ ଲାଇଫରେ ଯାହା ବି କଷ୍ଟ ଥାଏ। କିନ୍ତୁ କଳା ଦିବସ ଏଇ 5-6 ବର୍ଷ ମାନେ ଯୋଉ ସାର୍ ଆରମ୍ଭ କରୁଛନ୍ତି, କଳା ଦିବସ କେମିତି ଆପଣମାନଙ୍କୁ ସଶକ୍ତ କରୁଛି, କେତେ ଖୁସି ଅନୁଭବ କରୁଛି?
କଳାକାର ଯେ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରେ, ଏଇଟା ଭୁଲ। ଯିଏ ଯୋଉ ସେକ୍ଟରରେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରନ୍ତି ନିଜ ପେଟ ପାଇଁ। ଯେଉଁମାନେ ବର୍ଡରରେ ଜଗିଛନ୍ତି, ସେମାନେ ତ ଆହୁରି ବହୁତ ପରିଶ୍ରମ କରୁଛନ୍ତି। ସେ ତୁଳନାରେ ତ ଆମେ କିଛି ବି ପରିଶ୍ରମ କରୁନେ। ତଥାପି ଗୋଟେ କଳାକାର ହେଇ ବଞ୍ଚିବା, ଲୋକମାନଙ୍କର ଭଲ ପାଇବା ସାଉଁଟିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ସେଇ ଦିନଟିକୁ ଗୋଟେ କଳାକାର ଦିବସ ରୂପରେ ପାଳନ ହେବା, ବହୁତ କଳାକାର ଭାଇ ଭଉଣୀମାନେ ଏକାଠି ହେବା, ଏଇଟା ନିହାତି ଗୋଟେ ଖୁସିର କଥା।
ଆପଣ ବର୍ତ୍ତମାନ ଯୋଉ ଯାତ୍ରା ପାର୍ଟି ଯିବେ, କାମ ସିଂହବାହିନୀ ପାର୍ଟି, ଖୁସି ଅଛନ୍ତି ନୂଆ ଆପଣ ଦର୍ଶକମାନେ ବହୁତ ଚାହିଁ ରହୁଛନ୍ତି ଆଉ ଦେଖିବା ପାଇଁ ଷ୍ଟେଜରେ, କଣ କହିବେ?
ଆଜ୍ଞା। ଆସିବା ପାଇଁ ତ ଯୋଜନା ସରିଛି, ବାସ୍ ସମୟ ତାରିଖ।
ଆଉ କେତେ ଦିନ ଅପେକ୍ଷା କରାଇବେ ଦର୍ଶକମାନଙ୍କୁ?
ଦଶହରାରେ ଆସିବୁ, ଦଶହରାରେ ଆସିବୁ ସିଂହବାହିନୀ।
ପୁଣି କଣ୍ଟିନ୍ୟୁ ଚାଲିବ ଆପଣଙ୍କର?
ଆଜ୍ଞା, ନିହାତି 25-26 ବର୍ଷରେ ପୁଣି ଚାଲିବ।
25-26 ବର୍ଷ କେଉଁ ପାର୍ଟି, ମାନେ ସିଂହବାହିନୀ?
ସିଂହବାହିନୀ, ସିଂହବାହିନୀ।
ଆଚ୍ଛା, କେଉଁ ଭୂମିକାରେ ଆପଣଙ୍କୁ ଦେଖା, ମାନେ ନୂଆ କିଛି ନେଇକି ଆସିବେ ନା ସେଇ କଳା ଧାରା ବି ଦର୍ଶକ ମନ ଭିତରେ ସେମିତି ରହିବ?
ଆଗେ ଯାଇକି ପହଞ୍ଚିଯାଏ, ଆଗେ ଯାଇକି ଆଜ୍ଞା, ସେଠି ଯାଇ ପହଞ୍ଚିଯାଏ। ସେ ବିଷୟରେ ତ ବର୍ତ୍ତମାନ ସୁଦ୍ଧା ଆଲୋଚନା ଆରମ୍ଭ ହେଇନି, ଖାଲି ଯିବା ପାଇଁ କଥା ସରିଛି। ସେ ଆଲୋଚନା ସରିବା ପରେ ଯୋଉଟା ଫଳାଫଳ ଆସିବ, ନିହାତି ଆପଣଙ୍କୁ ଜଣାଇବି।
ଆଉ ବହୁତ ଗଣମାଧ୍ୟମରେ ଆପଣ ବାଇଟ୍ ଦେଇଛନ୍ତି। ସବୁବେଳେ ଆମେ ଦେଖି ଆସୁଛୁ କି ଆପଣ ଭଲ ପାଆନ୍ତି ସବୁବେଳେ ଭଲ ପୀୟୁଷ ଭାଇ ଜଣେ ଭଲ ମଣିଷ ଭଳି, ସବୁବେଳେ ବ୍ୟବହାର ସେ ଭଲ ପାଆନ୍ତି। ଏଇ ଜିନିଷଟା ଆମେ ସବୁ କମେଣ୍ଟ ବକ୍ସ ଦେଖି ଆସୁଛୁ।
ଆଶା କରିବି ସବୁବେଳେ।
ଦର୍ଶକ କଣ କହିବେ, ଯେଉଁମାନେ ଆପଣଙ୍କ ପାଇଁ ପଜିଟିଭ ମାଇଣ୍ଡରେ ଅଛନ୍ତି, ଆପଣ ସପୋର୍ଟ କରୁଛନ୍ତି?
ମଣିଷ ମାତ୍ରକେ ଭୁଲ କରନ୍ତି। ଭୁଲକୁ ପ୍ରାୟଶ୍ଚିତ କରି ଆଉ ସେ ଭୁଲ ନ କରିବାଟା ହେଉଛି ଭଲ। ତେଣୁ ଆଶା କରିବି ଯେଉଁ ଦର୍ଶକମାନେ ଭଲ ପାଉଛନ୍ତି, ସେମିତି ଭଲ ପାଇବେ। ଯେଉଁମାନେ ଘୃଣା କରୁଛନ୍ତି, ତାଙ୍କ ମନରୁ ଘୃଣା ଦୂରେଇ ଦେଇ ପୁନର୍ବାର ଭଲ ପାଇବେ। ମୁଁ ସତ ଚେଷ୍ଟା କରିବି ତାଙ୍କ ମନକୁ କେବେ କଷ୍ଟ ନ ଦେବା ପାଇଁ। ବାସ୍, ଯେବେ ଏ ଦେହରୁ ଜୀବନ ଚାଲିଯିବ, କାହା ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯିବା ଦରକାର, ଆହା, ପିଲାଟା ଚାଲିଗଲା।
ଯେତେ ଦିନ ଦର୍ଶକମାନେ ୱେଟ୍ କଲେ, ତାଙ୍କ ପାଇଁ କିଛି ନୂଆ ଜିନିଷ, ଧମାକାଦାର କିଛି
ଚେଷ୍ଟା ତ ନିହାତି ରହିବ, ଚେଷ୍ଟା ତ ନିହାତି ରହିବ, ରହିଛି, ବାସ୍ ସମୟ ଦରକାର।
ଆପଣ ଏତେ ହ୍ୟାଣ୍ଡସମ୍ ହେଇକି ଖଳନାୟକ କଣ ରହିବେ?
ମୁଁ କଳାକାର ହେଇ ବଞ୍ଚିବା ପାଇଁ ଚାହେଁ, ଖଳନାୟକ ନାୟକ।
ଲୋକମାନେ କୁହନ୍ତି ଆପଣଙ୍କୁ ଯୋଉ ଅଛନ୍ତି ପ୍ରଶଂସକ।
ଆରମ୍ଭ ଯେହେତୁ ଖଳନାୟକରୁ, ସେଥିପାଇଁ ଖଳନାୟକ ବୋଲି ଲାଗେ, କିନ୍ତୁ ସବୁବେଳେ ଇଚ୍ଛା ଗୋଟେ କଳାକାର ହେବା ପାଇଁ।
କିନ୍ତୁ ଲୋକ ଆପଣଙ୍କୁ ଖଳନାୟକ ଭୂମିକାରେ ଅଧିକା ପସନ୍ଦ କରନ୍ତି।
ହଁ।
ଆଗକୁ ଆପଣ ହିରୋ ଭୂମିକାରେ ଆସିବେ କି, ମାନେ ପଜିଟିଭ କ୍ୟାରେକ୍ଟରରେ?
ନିହାତି କରୁଛି, ଏବେ ବି ପଜିଟିଭ କ୍ୟାରେକ୍ଟର କରୁଛି। ଆଶା କରିବି ସେଇ ପଜିଟିଭ କ୍ୟାରେକ୍ଟର କେମିତି ଭଲ କରିବା ପାଇଁ।
ଆଗରୁ ଲୋକମାନେ ବେଶୀ, ଦର୍ଶକମାନେ ବେଶୀ ହିରୋଙ୍କ ଭୂମିକା ପସନ୍ଦ କରନ୍ତି। ଆପଣ ଯେମିତି ଯାତ୍ରା କରିଛନ୍ତି, ଲୋକମାନେ ବହୁତ, ଦର୍ଶକମାନେ ଭିଲିଆନ ଚରିତ୍ରକୁ ପୁରା ବହୁତ ଭଲ ପାଇଯାଇଛନ୍ତି।
ନା, ଯାତ୍ରା ମୋଠୁ ଆରମ୍ଭ ନୁହଁ, ଯାତ୍ରା ଆବାହନ କାଳରୁ ଅଛି। ତେଣୁ ଦର୍ଶକ କଳାକାରମାନଙ୍କୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ସେଇ ଭଲ ପାଇବା ମୋ ଉପରେ ଅଛି, ସେଇ ଆଶୀର୍ବାଦ ମୋ ଉପରେ ମଧ୍ୟ ଅଛି। ଆମ ଅନୁଷ୍ଠାନ ହିଁ ଚାଲିଛି, ପ୍ରତ୍ୟେକ ଅନୁଷ୍ଠାନ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।